ଉପରେ ସେ 500 ଟଙ୍କା ସେ ବଢେଇ ବଢେଇ 200 ଟଙ୍କା କତରୁ 500 ଟଙ୍କା ପର୍ଯ୍ୟନ୍ତ ବଢେଇ ବଢେଇ ଆଣିଛନ୍ତି। 1000 ଟଙ୍କା ସେଇ ବଢେଇଛନ୍ତି 500। ଆଉ ଇଏ ବିଜେପି ସରକାର କୌଣସି ରକମ ବଢଉନାହିଁ।
ସେଇ ରଖିଛି, ସେଇ ଯୋଜନା
ସେ ଯେତିକି ଯୋଜନା ସେ ଉପରେ ବଢେଇ ଦଉଛନ୍ତି।
ଟୋଟାଲ ବଢୁନାହିଁ।
ଆମକୁ ସେ 3000 ମିଳୁ।
ସେ 3500
ଆମକୁ ସେଇ 3000 ଟଙ୍କା ମିଳୁ, 3500 ଟଙ୍କା ବିକଳାଙ୍ଗ 80 ବର୍ଷ
3000 1000 1000 1200 ଟଙ୍କା ବଢୁନାହିଁ।
ତୁ ବେଶୀ କଥା କହୁଛୁ, ତୁ ରହ।
ଆମକୁ ପ୍ରତିଶ୍ରୁତି ଦେଇକି ଭୋଟ ନେଇଛି ବିଜେପି ସରକାର।
ବୟସ ହେଇନି, ହାତ
ଆମ କତରୁ ପ୍ରତିଶ୍ରୁତି ଦେଇ ଭୋଟ ନେଇଛି, ଆମକୁ ଦଉ।
ସେ 3000 ଦଉ।
ତାପରେ ଆମେ ଛାଡ଼ିଦେବା।
ଯିଏ ତାର 80 ବର୍ଷ ସେ ହ୍ୟାଣ୍ଡିକ୍ୟାପ୍, ସେ ତାର ପାଇବ, ତାର 3500 ପାଇବ, 3500 ପାଉ।
ସରକାରଙ୍କ ନୂଆ ଭତ୍ତା ଯୋଜନାକୁ ପ୍ରତିବାଦ କରି ଭତ୍ତା ଟଙ୍କା ନ ନେଇ ଫେରି ଯାଇଛନ୍ତି ବୃଦ୍ଧ ବୃଦ୍ଧା, ଯାହାକି 3000 ଟଙ୍କା ଭତ୍ତା ଦାବି କରି ଭତ୍ତା ବର୍ଜନ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖରିଦିପିପଳ ପଞ୍ଚାୟତରେ ଆଜି ବୃଦ୍ଧ ବୃଦ୍ଧାମାନେ ଭତ୍ତା ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ପଞ୍ଚାୟତରେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ 80% ଭିନ୍ନକ୍ଷମଙ୍କୁ 3500 ଟଙ୍କା ଭତ୍ତା ଦିଆଯାଇଥିଲା। ମାତ୍ର 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80%ରୁ କମ୍ ଭିନ୍ନକ୍ଷମମାନଙ୍କୁ ପୂର୍ବରୁ ଯାହା ଭତ୍ତା ଟଙ୍କା ମିଳୁଥିଲା ତାହା ଦିଆଯାଇଥିଲା। ତେଣୁ ଏହାର ପ୍ରତିବାଦ କରି ଭତ୍ତା ଟଙ୍କା ଦେଉଥିବା ପଞ୍ଚାୟତ ପିଇଓଙ୍କୁ ବୃଦ୍ଧ ବୃଦ୍ଧାମାନେ ପଚାରିଥିଲେ ଯେ ଆମକୁ କାହିଁକି ଭତ୍ତା ଟଙ୍କା କମ୍ ଦିଆଯାଉଛି? ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ 3000 ଟଙ୍କା ଭତ୍ତା ମିଳିବ, କିନ୍ତୁ ସରକାର ଗଢ଼ିବା ପରେ କାହିଁକି ଆମ ପ୍ରତି ପାତର ଅନ୍ତର କରାଯାଉଛି ବୋଲି ପ୍ରଶ୍ନ କରିଥିଲେ। ଆଉ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ 3000 ଟଙ୍କା ଭତ୍ତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭତ୍ତା ନେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେଠାରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଭତ୍ତା ଟଙ୍କା କେହି ନ ନେବାରୁ ଭତ୍ତା ନ ଦେଇପାରି ପିଇଓ ଓ ଅଧିକାରୀ ଫେରି ଯାଇଥିବା ଜଣାପଡ଼ିଛି।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଭୋଟ ନେବା ସମୟରେ ଯେ 3000 ଟଙ୍କା ଦବ ଭତ୍ତା, ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଗୁଡ଼ାକ 80 ବର୍ଷ ସେମାନଙ୍କୁ 3500 ଦବ ବୋଲିକି କହିଥିଲେ। ଏବେ ଆମକୁ ପ୍ରତିଶ୍ରୁତି ଦେଇ ଆମେ ସେରୁ ବଞ୍ଚିତ କରୁନି କୌଣସି ରକମ, ସେ ଛାଡ଼ୁନାହିଁ। ଆମର ସମସ୍ତଙ୍କର ଅଭିଯୋଗ ଯେ ଆମକୁ 3000 ଦଉ, ଯେଉଁ ବାର୍ଦ୍ଧକ୍ୟ ଯେ 80 ବର୍ଷ ବା ବିକଳାଙ୍ଗ 80% ସେମାନଙ୍କୁ 3500 ଦଉ। ଯେ ପର୍ଯ୍ୟନ୍ତ ନ ଦେଇଛି ଆମେ ଭତ୍ତା ବର୍ଜନ କରୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।